ଗୋପନାରାୟଣ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିବସ। ବାଲେଶ୍ୱରର ମର୍ଣ୍ଣିଂ ଷ୍ଟାରକୁ ହରାଇ ସେମିଫାଇନାଲ ଗଲା ବ୍ରହ୍ମପୁରର ଆଲଫା ସ୍ପୋର୍ଟିଂ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରେ ଆରମ୍ଭ ହୋଇଥିବା ଗୋପନାରାୟଣ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିବସରେ ଗୋଟିଏ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ମର୍ଣ୍ଣିଂ ଷ୍ଟାର ଓ ବ୍ରହ୍ମପୁରର ଆଲଫା ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏହି ମ୍ୟାଚ୍ରେ ମର୍ଣ୍ଣିଂ ଷ୍ଟାର ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ମର୍ଣ୍ଣିଂ ଷ୍ଟାର 152 ରନ୍ ସଂଗ୍ରହ କରିଥିଲା। ଟିମ୍ର ସ୍ପର୍ଶ ଜେନ୍ ସର୍ବାଧିକ 53 ରନ୍ ଓ ଖଗେଶ ମିଶ୍ର 32 ରନ୍ ସଂଗ୍ରହ କରିଥିଲେ। ଆଲଫା ସ୍ପୋର୍ଟିଂର ପ୍ରବୀଣ କୁମାର ଓ କଜିର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବ ବ୍ୟାଟିଂରେ ଆଲଫା ସ୍ପୋର୍ଟିଂ ମାତ୍ର 15.3 ଓଭରରେ ଦୁଇ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଦଳର ସୁନୀଲ ପାଣିଗ୍ରାହୀ ସର୍ବାଧିକ 53 ରନ୍ କରିଥିବା ବେଳେ ପ୍ରବୀଣ କୁମାର ଅପରାଜିତ 47 ଓ ଆବିଷ୍କାର ପଟ୍ଟନାୟକ 38 ରନ୍ ସଂଗ୍ରହ କରିଥିଲେ। ମର୍ଣ୍ଣିଂ ଷ୍ଟାରର ଜଗଦୀଶ ସ ଓ ଅମିତ ମାଝୀ ଗୋଟିଏ ଲେଖାଏଁ ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। ଆଲଫା ସ୍ପୋର୍ଟିଂର ପ୍ରବୀଣ କୁମାରଙ୍କୁ ପ୍ଲେୟର ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଶାନ୍ତନୁ କୁମାର ଦାସ ଓ ଆଶୁତୋଷ ପାଣି ଏମ୍ପାୟାର ଭାବେ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ। ଏହି ମ୍ୟାଚ୍ରେ ବିଜୟୀ ହୋଇ ଆଲଫା ସ୍ପୋର୍ଟିଂ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ମ୍ୟାଚ୍ ପରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଟ୍ରାନ୍ସପୋର୍ଟ ସଂସ୍ଥା ଡେକାନ ମୁଭର୍ସ ପ୍ରାଇଭେଟ ଲିମିଟେଡର ମୁଖ୍ୟ ସୁଧାଂଶୁ ରାୟ, ଷ୍ଟେସନ କ୍ଲବର ସଭାପତି ପ୍ରଦୀପ ଦାସ ଓ ସମ୍ପାଦକ ପ୍ରଶାନ୍ତ କୁମାର ପଣ୍ଡା, କଳିଙ୍ଗ ସ୍ପୋର୍ଟସ ଆଣ୍ଡ ଫିଟନେସର ମୁଖ୍ୟ ଗୋଲାମ ଅଲି ଖାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆୟୋଜକଙ୍କୁ ସାଧୁବାଦ ଜଣାଇବା ସହ ପ୍ଲେୟର ଅଫ୍ the match ହୋଇଥିବା ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଆଦର୍ଶ କ୍ଲବର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଦର୍ଶ କ୍ଲବ ତରଫରୁ ଯେଉଁ ଗୋପନାରାୟଣ ଦାସ, ଫାଷ୍ଟ ଗୋପନାରାୟଣ ଦାସ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ସେଥିରେ ସବୁଠୁ ବଡ଼ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ଆମର ବୁବୁ ସେନା ସାର୍। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ପରିଚୟ ମୁଁ ଜାଣିପାରୁନଥିଲି, କିନ୍ତୁ ମୁଁ 5 ଦିନରେ ଦେଖିଲି ବାଲେଶ୍ୱର ସାରା ଲୋକ ପଚାରୁଛନ୍ତି ସିଏ କିଏ। ମୁଁ କହିଲି, ଆଜ୍ଞା, ମୁଁ ବି ତାଙ୍କୁ ଜାଣିନି, କିନ୍ତୁ ଏତେ ସୁନ୍ଦର କରୁଛନ୍ତି। ମୁଁ ଆମ ଘରେ ଲୋକ ବି କହୁଛନ୍ତି ଯେ ମାଇକ୍ରେ ଶୁଭୁଛି ଯେ ନା, ଯିଏ ଆନାଉନ୍ସ କରୁଛନ୍ତି, କମେଣ୍ଟେଟ୍ କରୁଛନ୍ତି, ତାଙ୍କର ସିଏ କିଏ? ମୁଁ ଆଜି ପ୍ରଥମେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏ 7 ଦିନ ଧରି ଯିଏ ବାହାରୁ ଆସି, ବାଲେଶ୍ୱରର ଲୋକ ନ ହେଇ ବାଲେଶ୍ୱର ବାହାରୁ ଆସି 7 ଦିନ ରହି ଏ ଯେଉଁ କାର୍ଯ୍ୟକ୍ରମକୁ ଆପଣ ଆଗଉଛନ୍ତି, ଆଉ ଏ ଧନ୍ୟବାଦ ଦେବି ଏ ପେସେନ୍ସ ଯେ 7 ଦିନ ଯେଉଁ କମିଟେଣ୍ଟ କରୁଛନ୍ତି ଆପଣ କଣ୍ଟିନ୍ୟୁଅସଲି, ଆଉ ଆପଣଙ୍କ ସାଙ୍ଗରେ କେହି ସେୟାର ବି କରୁନାହାନ୍ତି, ଆପଣ ସିଙ୍ଗିଲ୍ ମ୍ୟାନ୍ କରୁଛନ୍ତି, ସେଇଟା ସବୁଠୁ ବଡ଼ ଆଉ ଆପଣଙ୍କ ପାଇଁ ଗର୍ବର ବିଷୟ। କିନ୍ତୁ ଆପଣ ସେତିକି ନାହିଁ, ଆପଣ ଗର୍ବ ଯେ ମୁଁ ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କୁ।
କ୍ଲବର ସଭାପତି ସୁଧାଂଶୁ ପଣ୍ଡା, ଉପଦେଷ୍ଟା ରୋଟେରିଆନ ସୁବ୍ରତ କର ଓ ମାତୃଦତ୍ତ ଦାସଙ୍କ ସମେତ ଶେଖ ମିନାଜ, ଜ୍ଞାନେନ୍ଦ୍ର କୁମାର ପରିଡ଼ା, ତପନ ମୁର୍ମୁ, ଶେଖ ସୁଜାତ ପ୍ରମୁଖ ମ୍ୟାଚ୍ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟର ଷଷ୍ଠ ଦିବସରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439।
କିମ୍ବା ଇମେଲ୍ କରନ୍ତୁ admin@mkplast.in।